ସାରା ତୁ ଆଉ କେତେ ଦାନ କରିବୁ? ଏଇଟା ତ ତୁ କେବଳ ଖାଲି ଦେଇ ଚାଲିଛୁ ଆଉ ମୁଁ ସ୍ୱାର୍ଥପର ଭାବରେ ଖାଲି ନେଇ ଚାଲିଛି। ୟାର କଣ ଶେଷ ନାହିଁ?
କଣ କହିବାକୁ ଚାହୁଁଛୁ ତୁ?
ତୁ ମାଲିକର ଝିଅ ଆଉ ମୁଁ ତ ମୋ ଚାକରାଣୀର ଝିଅ। ତୁ ନିଜେ ନ ଖାଇ ମତେ ଖୁଏଇଛୁ, ନିଜେ ନ ପିନ୍ଧି ମତେ ପିନ୍ଧେଇଛୁ, ଅଙ୍କଲଙ୍କ ପକେଟରୁ ଟଙ୍କା ଚୋରି କରି ମୋ ଟ୍ୟୁସନ ଫିସ୍ ଦେଇଛୁ। ଏ ସାଙ୍ଗ, ମୁଁ ତତେ ହାତ ଯୋଡୁଛି ଲୋ, ତୁ ମତେ ଆଉ ଋଣୀ କରିଦେ ନା। ତୋ ଋଣର ବୋଝ ଏତେ ହେଇଗଲାଣି ଯେ ତାକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବାକୁ ମତେ କଷ୍ଟ ହଉଛି, କଷ୍ଟ ହଉଛି ମତେ।
ମନ ବୁଝୁନିକି ଲୁହ ସରୁନି, ମନ ବୁଝୁନିକି ଲୁହ ସରୁନି, ମନ ବୁଝୁନିକି ଲୁହ ସରୁନି, ମନ ବୁଝୁନିକି ଲୁହ ସରୁନି।
କଣ କହିଲୁ ସାଙ୍ଗ? ମୁଁ ତତେ ଋଣୀ କରିଦଉଛି? ତାମାନେ ମୁଁ ତୋର କେହି ନୁହଁ, ପର ମୁଁ, ପର। ଜାଣିଛୁ ସାଙ୍ଗ, ମୋ ଦେହ ହେଲେ ତୁ ମୋ ଆତ୍ମା, ତୋ ସଞ୍ଜ ହେଲେ ମୁଁ ସରିତା। ଆମ ଦୁଇଟି ମନର ପରା ଗୋଟାଏ କଥା। ତୁ ଆମ ଚାକରାଣୀର ଝିଅ ବୋଲି କହିପାରିଲୁ? କେମିତି ଲୋ ସାଙ୍ଗ, କେମିତି କହିଲୁ ତୁ, କେମିତି?
ସାଙ୍ଗ,
ଜାଣିଛୁ ସାଙ୍ଗ, ସେଇ ଚାକରାଣୀ ଛାତିରୁ କ୍ଷୀର ପିଇ ସୁମନ ଆଜି ବଞ୍ଚିଛି। ସେଇ ଚାକରାଣୀଠୁ ମାର ମମତା ପାଇ ମୁଁ ମଣିଷ ହେଇଛି। ଆଜି ଏ କଥା ପଦକ କହିଦେଇ ତୁ ମତେ ମାରିଦେଲୁ, ମାରିଦେଲୁ, ତୁ ମତେ ମାରିଦେଲୁ। ଛାଡ଼ ମତେ। ଆଉ କେବେ ମୋ ସାମ୍ନାକୁ ଆସିବୁନି, କେବେ ମୋ ସହିତ କଥା ହବୁନି। ଚାଲିଯା, ଚାଲିଯା ମୋ ସାମ୍ନାରୁ, ଚାଲିଯା।
ଏ ସାଙ୍ଗ, ମୁଁ ଏମିତି କେବେ କହିବିନି ଲୋ। ଏଇ ଦେଖ, ଦେଖ, ମୁଁ କାନ ଧରୁଛି। ଆଜିଠୁ ମୋ ଦୁଃଖ ସୁଖର ଅଧେ ଭାଗ ତୋର ଆଉ ତୋ ଦୁଃଖ ସୁଖର ଅଧେ ଭାଗ ମୋର।
ଜୀବନରେ ଯେତେ ଝଡ଼ ଆସିଲେ ବି ତୁ ମତେ କେବେ ଭୁଲ ବୁଝିବୁନି କି ମୁଁ ବି ତତେ ଭୁଲ ବୁଝିବିନି।
ପ୍ରମିସ୍?
ପ୍ରମିସ୍। ସାଙ୍ଗ, ନମିନେସନ ଟାଇମ୍ ହେଇଗଲାଣି, ଚାଲ ଜଲ୍ଦି ଚାଲ।
ଆହାହାହା।
କିଏ ତମେ? ଆରେ ତମେ ମତେ ହସୁଛ କଣ? ମୁଁ କଣ ପଚାରୁଛି ପରା, କିଏ ତମେ?
ଡାନି ଭାରି ସ୍ୱାଭିମାନୀ, କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୁଁ ଡେୟାର ଡେଭିଲ ଡାନି।
ଓ ଷ୍ଟପ୍ ଇଟ୍! ତମେ ଡେୟାର ଡେଭିଲ ହୁଅ କି ଡେଞ୍ଜର ମ୍ୟାନ୍, ଆମ ରାସ୍ତା ଛାଡ଼।
ଠିକ ଅଛି, ଯିବ ତ ଯା ଯା। ସେଇଠି ଛିଡ଼ା ହୁଅ। ଯିବା ଆଗରୁ ସେ ନମିନେସନ ପେପରଟା ମତେ ଦେଇଯାଅ। ମୁଁ ଫୋପାଡ଼ି ପାଟି ଫିଟେଇବନି।
ମାନେ?
କଣ ମାନେ ମାନେ ହଉଛ ବା? ଏ ସାମାନ୍ୟ କଥାଟା ତମେ ବୁଝିପାରୁନ, ମାନେ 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 ହଉଛ। ସତ କଥାଟା ହେଲା, ମୋ ସାନ ଭାଇ ସମର ଶ୍ରୀଚନ୍ଦନକୁ ବହୁତ ଭଲ ପାଏ। ଆରେ ପିଲା ଲୋକ, ସେ କଣ ଏଥର ଗୋଟେ କଣ ସେ ପ୍ରେସିଡେଣ୍ଟରେ ଷ୍ଟାଣ୍ଡ କରିବ କଲେଜରେ। ମୁଁ ତାକୁ ମନା କଲି, ମୋ କଥା ମାନିଲାନି। ଏ ବଜାରୀ ପିଲାଙ୍କ ସାଙ୍ଗରେ ପଡି ନମିନେସନ କରିଦେଲା ଆଉ କରି ତ ଦେଲାନି। ଆଉ ତମେ ତ ଜାଣିଛ, ସେଇଥିପାଇଁ କହୁଛି ଭଉଣୀ, ମୁଁ ତମକୁ ହାତ ଯୋଡୁଛି, ତମେ ନମିନେସନ କର। ଆଉ ଯଦି କର, ତମେ ଜାଣିଛ ମୁଁ ଭଲ ଲୋକଟା ନୁହଁ, ତାପରେ ଯାହା ହବ ତମେ ଦି ଜଣ ବୁଝିବ।
ନା, ଏ ଇଲେକ୍ସନ କରିହବ। ମୁଁ ନିଜେ ତୋ ଭାଇকে ନମିନେସନ କରିବି।
ନାଇଁ, ମୋ ସାନ ଭାଇ ଏଗେନଷ୍ଟରେ କେହି ବି ନମିନେସନ କରିପାରିବେ।
କଣ ତ ନାଲି ଆଖି ଧମକରେ?
ହଁ, ବେପ ନାଲି ଆଖି ଧମକରେ। ଏ ବର୍ଷ ମୋ ଭାଇ ଅନକଣ୍ଟେଷ୍ଟ ପ୍ରେସିଡେଣ୍ଟ ହବ, ବାସ୍।
ଏ ମିଷ୍ଟର, ସେ କଥା ଭାବିଛ। ଏଇଟା ଗଣତନ୍ତ୍ର ଦେଶ। ଏଠି ଇଲେକ୍ସନ ଭାଗ ନେବା ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ସେ ଅଧିକାର ଆମକୁ ଛଡ଼େଇ ନେଲେ ଆମେ ଆଇନର ଆଶ୍ରୟ ନେବ।
ଆଉ ହିମ୍ମତ ଅଛି ତ ସାନ ଭାଇକୁ ବୀର ସୈନିକ ସଜେଇ ନିର୍ବାଚନର ଯୁଦ୍ଧ ଭୂମିକୁ ପଠାଇ।
ଏଇ ତ ତମ ଝିଅ ପିଲାମାନଙ୍କର ଦୋଷ ଜମା ଗଲାନି। ପୁଅ ପିଲାମାନଙ୍କୁ ଦେଖିବେ ଖାଲି ମାଇଚିଆ ମାଇଚିଆ, ଯାହା ମନ ତାହା ଗାଳିଦବ। ଏଇଠି ଆଇବା, ଟିକେ ମୋ ଆଡ଼କୁ ଅନଉନ। ଆରେ ଅନା, ହା, ଇଏ କେମିତି ଲାଗିଲା? ତମ ଭଳି ବ୍ୟୁଟିଫୁଲ ରୋମାଣ୍ଟିକ ଝିଅଙ୍କ ମାନଙ୍କ ମୁହଁରୁ ଗାଳି ଶୁଣିବାକୁ ମତେ ବହୁତ ଭଲ ଲାଗେ। ଆରେ ବିଶ୍ୱାସ କର, ବିଶ୍ୱାସ କର, ମୋ ମୁଣ୍ଡ ଛୁଟି ତମର ଆଣେ କରି କହୁଛି, ବହୁତ ଭଲ ଲାଗେ। ଠିକ ଅଛି, ଗୋଟେ କାମ କର, ମୁଁ ଏଇଠି ବସିଲି, ତମେ ମାଇଚିଆ ଫାଇଚିଆ ଇଡିଏଟ ଫିଡିଏଟ ଯାହା ମନ ତା ତମେ ଗାଳି ଦିଅ, ଗାଳି ଗାଳି ଦିଅ, ମୁଁ ଏଇଠି କିନ୍ତୁ ଯିବା ଆଗରୁ ସେ ନୋମିନେସନ ପେପରଟା ମତେ ଦେଇକି ଯା।
ଏ ଭଦ୍ର, ଏ ହରାମଜାଦା!
ମୁଁ କଣ ମନା କଲି? ଆରେ ମୁଁ ପରା କହୁଛି, ମୁଁ ଗୋଟେ ଅଭଦ୍ର, ମୁଁ ଗୋଟେ ହାରାମଜାଦା, ମୁଁ ଗୋଟେ ମାଇଚିଆ, ଇତ୍ୟାଦି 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 ସବୁ କିଛି। କିନ୍ତୁ ସେ ନମିନେସନ ପେପରଟା ମତେ ଦେଇକି ଯିବ। ମୁଁ ଅଭଦ୍ର ନାହିଁ? ଆରେ ମୁଁ ଅଭଦ୍ର? ହଁ, ଠିକ ଅଛି। ମୋ ଅଭଦ୍ରାମି ପରା ଆଜିଠୁ ଆରମ୍ଭ ହେଲା। ପରେ ସେ ନମିନେସନ ଫାଇଲ ଦବ ନା ଦି ଜଣଙ୍କୁ ଏଠୁ ଟେକି ନେବି।
ନାଇଁ, ଆମେ ନମିନେସନ କରିବୁ।
ତୋ ଭାଇକୁ ହରାଇ ମୁଁ ପ୍ରେସିଡେଣ୍ଟ ହେବି।
ତୁ?
ହଁ।
ଆରେ, ତୁ ଗୋଟେ ଚାକରିର ଝିଅ, ତୁ ପୁଣି ପ୍ରେସିଡେଣ୍ଟ ହବୁ? ଆଉ ତୁ ଗୋଟେ ଚରିତ୍ରହୀନ ବାପର ଝିଅ, ତୁ ପୁଣି ମତେ ଚ୍ୟାଲେଞ୍ଜ ଦଉଛି। ଆରେ ତୋ ମା ସହିତ ବାପାର ଡାରେ ଡାରେ ଚାଲିଛି। ଆଉ ଯଦି ମୋ ବିରୁଦ୍ଧରେ ତମେ ଯାଅ, ତାହେଲେ ତମ ଗୁମର ମାଠିଆଟାକୁ ଏଇଠି ଭାଙ୍ଗିଦେବି। ମୁଁ ଡେୟାର